G Suna to Ravishankar.
ଗରମ ବାହାରିଗଲାନି। ଏ ବାପରେ, ଏତେ ଗରମ ବାହାରିଗଲା। ଇଦି ସେଦି ହେଇ ହେଇକିନା ତୁଇ ବି ଗଦି ହେଇଗଲା।
ମୁଁ ତ ସବୁ
ଏଟା ଟ୍ରେନ୍ ଆସୁଛି, ଆମ ଟ୍ରେନ୍ ଆସିଗଲା।
ଆପଣମାନେ ଯେନ୍ତା ଦେଖିପାଇଲେ, ଆମ ଟ୍ରେନ୍ ଆସିଗଲା ଆଉ ଆଜ ଆମେ ବିଶାଖାପଟନମ ବୁଲି ଯାଉଛୁ। ଆକ୍ଚୁଆଲି ନା ଆମେ ଘର ସିଫ୍ଟିଂ କରିନେମୁ ଆଉ ଯିବାର ପ୍ଲାନିଂ କରିଥିଲୁ, କିନ୍ତୁ କହେସନ୍ ନା ପ୍ଲାନିଂଟା ସବୁବେଲେ କାମ ନି ବାସି, ସେଇଥିଲାଗି ସବୁ ଗଡ଼ବଡ଼ ହେଇଗଲା। ତ ବାଧ୍ୟ ହେଇକିନା ଆମକେ ନା ଯାଇକେ ପଡ଼ଲା, କାହିଁକି ଆମେ ନା ଟିକେଟ୍ କାଟି ଦେଇଥିଲୁ ଆଉ ସେଇଥିଲାଗି ଆମକେ ସମ୍ବଲପୁରନୁ ଟିଟଲାଗଡ଼କେ ବି ଆସିକେ ପଡ଼ଲା। ଯଦି ବୁଲି ଯିବାର ଆଗନୁ ଘର ସିଫ୍ଟିଂ କରିଦେଇଥିତୁ ହେଲେ ଏତେ ହଇରାଣ ହେଇକେ ନି ପଡ଼ିଥିତା। ଥରକା ଲାଗିନ୍ ତ ମୋର୍ ହଜବେଣ୍ଡକେ କହିଲି କି କ୍ୟାନସେଲ୍ କରିଦେମା, ବଟ୍ ସେ କହିଲେ ଏନ୍ତା ଟାଇମ୍ ସବୁବେଲେ ନି ମିଲସି, ଦିନକର ତ କଥା ଏ, ହଇରାଣ ହେଇଗଲେ ବି ଚଲବା।
ଏଟା ଠିକ ଚଉଡ଼ା ଚଉଡ଼ା ଅଛି ସେଟା।
ଇନେ କେନ୍ତା କରବ ବାବୁ ସାଙ୍ଗେ ତମେ ନହେଲେ ଶୁଇବ।
ଟିକେ ନେଇ ନେ।
ହଁ, ନି ଖୁଜବା କହିଲେ ଇଏ ତ ତାର ବାପା ସାଙ୍ଗେ ରହିବା, ହେଲେ ଏନ୍ତା ଚଉଡ଼ା ଅଛି।
ହେଲେ ଆମେ ଦୁଇ ଜଣ ହେନେ ରହିବା।
ହଁ।
ଇଟା ଆମର କୋରବା ଟ୍ରେନ୍ରେ ରିଜର୍ଭେସନ୍ କରାହେଇଥିଲା ଆଉ ଆମେ ସେକେଣ୍ଡ ଏସିରେ ଟିକେଟ୍ ରିଜର୍ଭେସନ୍ କରିଥିଲୁ। ଜଣଙ୍କର ପିଛାନେ ଇଟା 830 ଟଙ୍କା ପଡ଼ିଥିଲା। ଟାଇମ୍ ବେଶୀ ନି ଥାଇ, ସେଇଥିଲାଗି ଆମେ ୱାନ୍ ଡେର ଟୁର୍ କରିକେ ଯିମୁ କହିକିରି ଇଟା କଥା ହେଇଥିଲୁ।
ଆମର ହେନର ତ ଏତେ ଛୋଟ ଛୋଟ ଦେଇଛେ ଯେ ତ ଗୋଟେ ଲୋକ ବି ଶୋଇବାରଟା ବି ମୁସ୍କିଲ ହେଇଯିବ। ଆଉ ହେ ଛୁଆ ସାଙ୍ଗେ ତ ଆଉ କଣ।
ବ୍ୟାକ୍ ସିଟ୍ ବାଲା କେମିତି ଅଛି?
The next day.
Saima, ଏ ବାବାରେ, ହସୁଛି ରେ। ଇଦି ଦେଖ ତ ସାଇମା। ଏ ବାବା, କୁଡୁ କୁଡୁ। ଆଦରେ ପହଞ୍ଚି ଗଲାନ, ବିଶାଖାପାଟଣାମ ପହଞ୍ଚି ଗଲା।
ଦେବଟା ଉତର ଦେ ଏଟା।
ଆଦେ ସାଇମା।
ବାହାରେ ଯେ ଗରମ ଲାଗୁଛି।
ଆକ୍ଚୁଆଲି ଆମେ ସି ବିଚ୍ ପାଖେ ରହିମୁ କହିକିନା ପ୍ଲାନିଂ କରିଥିଲୁ। ତ ଆମର ଯେ ଡ୍ରାଇଭର ଆଜ୍ଞା ଥିଲେ ନା, ସେ କହିଲେ କି ଇନେ ରହିଲେ ଆପଣମାନଙ୍କୁ ବେଶୀ ସୁବିଧା ହେବା ଆଉ କମ୍ ପଇସା ପଡ଼ବା। ସି ବିଚ୍ ଏନେ ଟିକେ ବେଶୀ ମାନେ ପ୍ରାଇସ୍ ପଡ଼୍ସି ଆଉ ଯଦି ଭଲ୍ ହୋଟେଲ ଦେଖିବେ ହେଲେ। ତ ଆମେ ଇନେ ହୋଟେଲ ତାଜମହଲ ଗ୍ରାଣ୍ଡରେ ଗୋଟେ ଦିନେ ଷ୍ଟେ କଲୁ। ଆମେ ନେଇଥିଲୁ ଟ୍ରିପଲ୍ ବେଡ଼୍, ଯେନ୍ଟା ଏସି ପଡ଼ଲା, ଯେନ୍ଟା ଆମକେ ପଡ଼ଲା 2500 ଟଙ୍କା ଗୋଟେ ଦିନର 24 ଘଣ୍ଟା ଲାଗି। ତ ଆରେ ଦେଖୁନ୍।
Non AC. AC, ହଁ। ବାବୁ, ହ୍ୟାଲୋ କରିଦେ। Hello.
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 Chocolate please.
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 ଆଲୁ ପ୍ଲିଜ।
ଆଲୁ ପ୍ଲିଜ।
ଆଉ କାଣା ବାବା? ମ୍ୟାଙ୍ଗୋ ଫ୍ରୁଟି ପ୍ଲିଜ। ଜଲ୍ଦି ଲାଇଏ। ଇଦି ତ ଏନ୍ତା ହେଇଯାଇଛେ ଫୋନଟା। ଏ ଇଦି ତ ହିଟି ଯାଇଛେ, ହ୍ୟାଲୋ ପାପା କରୁଛେ। କହିଦେ ହ୍ୟାଲୋ ପାପା, ଚକୋଲେଟ, ଆଲୁ ଚିପ୍ସ, ମ୍ୟାଙ୍ଗୋ ଫ୍ରୁଟି।
ଆଲୁ ଚିପ୍ସ,
ଚିଙ୍ଗଡ଼ି।
ଏ ଗାଧମା କି କାଁ କର୍ମା କି ଜାନେ, କପଡ଼ା ଲତା ବି ନି ଆନଲା।
ମୋର୍ ହଜବେଣ୍ଡ ସାଙ୍ଗେ ବିଶାଖାପଟନମ ନି ଯିବାର ଆଗନୁ ଘରେ ନ କଥା ହେଇଥିଲୁ କି ସି ବିଚ୍ ଗଲେ ଗାଧମା। ତ ମୋର୍ ମା ବାପାକେ ବି କହିଲୁ କି ତମେ ମାନେ ବି ଗାଧବ, ତ ସେମାନେ ମନା କଲେ। ଆଉ ମୋର୍ ମାକେ ବି ହେନେ ଥଣ୍ଡା ଜର ଧରିଥିଲା ଆଗନୁ, ତ ସେ ବି ସେଇଥିଲାଗି ମନା କଲେ, ସେନେ ଯାଇକିରି ଫେର୍ ମତେ ଥଣ୍ଡା ହଉଛେ, ଫେର୍ ଆଉ ଥଣ୍ଡା ହେଇଯିବା। ତ ହେନ୍ତା ଟିକେ ମନାମୁନି କଲେ ବେଲେ ଥରକାର ଲାଗିନା ଆମେ ବି କଥା ଲାଗଲୁ ଗାଧମା କି ନି ଗାଧୁଁ କହିକିରି, କାହିଁକି ସେନେ ଗାଧିକିରି ତାପରେ ଫେର୍ ସେ ଫ୍ରେଶ୍ ହେବାର ସୁବିଧା ଥିବା କି ନି, ଫେର୍ ହେନ୍ତା ଯଦି ନି ଥିବା ହେଲେ ଫେର୍ ଅସୁବିଧାଟା ହେଇଯିବା। ଫେର୍ ଆମର ଯେ ଡ୍ରାଇଭର ଆଜ୍ଞା ଥିଲେ, ସେ କହିଲେ କି ହେନେ ସବୁ ସୁବିଧା ଅଛେ, ହେନେ ପାଲଟି ପୁଲଟା ହେବାର 20 ଟଙ୍କା ପଡ଼୍ସି କହିକିରି। ତ ଫେର୍ ଏଟା ଆମେ ଗାଧମା କହିକିରି ଫେର୍ କଥା ହେଲୁ।
ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କମେଣ୍ଟ କରିକିରି କହିବେ ଆଜିର ବ୍ଲଗ୍ କେନ୍ତା ଲାଗଲା। ତ ଏଇଟା ଏଖେନ୍ ଆମେ ବିଶାଖାପଟନମ ତ ପହଞ୍ଚି ଗଲୁ, ହେଲେ ଏଇଟା ଏଖେନ୍ ଆମେ ଯିମୁ ଆରକେ ବିଚ୍। ହେଲେ କନଫ୍ୟୁଜ୍ ଅଛୁ ଆମେ ଗାଧମୁ ନି ଗାଧମୁ କହିକିନା। ହେଲେ ମୋର୍ ମା ବାପାକେ କହିଲୁ ଯେ ଗାଧମୁ କହିକିରି, ହେଲେ ସେମାନେ ତ ନି ଗାଧନ୍। ମୋର୍ ମାକେ ବି ଟିକେ ଜର ହଉଛେ ବେଲେ ସେ ତ ନି ଗାଧବାର୍ 2 ଦିନ ହେଲାନ, ଖାଲି ଧୁଆ ଧୁଇ ହଉଛନ୍। ହେଲେ ଏଖେନ୍ ଫେର୍ ହେ ସମୁଦ୍ର ନେ ଗଲେ ତ ଫେର୍ ସବୁଆଡ଼େ ପୁରା ଭିଜି ଯିମା ନା। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇଟା ଗାଧମୁ କହୁଛୁ ଯେ ସବୁ ସାର୍ଟ ପ୍ୟାଣ୍ଟ ନେଉଛୁ। ଘାଏ କେନ୍ତା କର୍ମା କହିକିରି ଭାବୁଥିଲୁ ଯେ ଆସିଛୁ ଯେତେବେଲେ ଗାଧଲେ ଟିକେ ବୁଲବାରର ମଜାଟା ଠିକ୍ ଲାଗ୍ବା କହୁଛୁ। ତ ଚାଲନ୍ତୁ, ମୁଇଁ ଦେଖାଉଛେ ଆକର କାଣା କାଣା କରୁଛୁ ଯେ। ଏଠି ନି ବି ଅଟୁଛୁ ଇନେ ଆମେ।
ବନ୍ଦ କର ଏଟା।
ବନ୍ଦ କରବ ହେଲେ କଣ ଏଇ ଭଗବାନ।
ଆୟୁ ଆୟୁ ଆମେ।
ଆମେ ଇନେ ହୋଟେଲ ତାଜମହଲ ଗ୍ରାଣ୍ଡରେ ଆସିକିରି ରହିଛୁ। ଆଉ ଏଇଟା କେ କାଁ କହେସନ୍, ଡଲଫିନ୍ ଏରିଆ କହେସନ୍ ଇ ଜାଗାକେ। ତ ଏଇଟା ଏখানে ଆମେ ବାହାରି ଯାଇଛୁ ଆଉ ତାପରେ ଆମର ଯେନ୍ ଗାଡ଼ିଟା ଠିକ୍ କରିଛୁ ସେଠି ଫେର୍ ଯିମୁ।
ଲୁଥେରାନ ଚର୍ଚ୍ଚ ତ ଲୁଥେରାନ ଚର୍ଚ୍ଚ।
ଏଇଟା ଆରକେ ବିଚ୍ ଆସିଗଲା। ଦେଖ ସାଙ୍ଗମାନେ, ଏଇଟା ଆରକେ ବିଚ୍ ପହଞ୍ଚିଗଲୁ। ଏ ବାବାରେ, ଏଇଥର ତ ବେଶୀ ପାଣି ଲେଖେ ଲାଗୁଛି ନା?
ଏଟା ତ ପାଏନ୍ ବାଗିର ବି ନି ଦିଶବା।
କେନ୍ଟା?
ଏଟା।
ଇନେ ଆମେ ଥରେ ଆସିଥିଲୁ ହାଇଦ୍ରାବାଦ ନୁ ଫେରୁଥିଲା ବେଲେ, ଖାଲି ଜଷ୍ଟ ଦେଖିକିରି ଗଲୁ। ଏଥର ଗାଧିକିରି ଯିମା। ଏଇଟା ବିଚ୍ ଆସିଗଲୁ।
ଦେଖୁଛୁ।
ହେ ବେଲେ ତ ଇନେ ଆସିକିରି ଖାଇଥିଲା ନା, ଇନେ ନ ଏକ୍ଜାକ୍ଟ ଇନେ ନ ଆସିକିରି ଖାଇଥିଲା। ହଁ। ଆଦେ ଇନେ ନ ଆସିଥିଲୁ ଆଉ ଖାଇକିରି ହିଆଡ଼େ ଯାଇଥିଲୁ ବୁଲି। ଇନେ କେନ ଆସିଥିଲୁ? ହଁ, ହେ ସାଇଡ୍ ଆଡ଼େ ଅଛି। ମୋର୍ ହଜବେଣ୍ଡ ତ ଛୋଲେ ଭଟୁରା କି ପୁରୀ କାଏଁ କହେମା ଏଟା ମଗାଲେ, ଏଇଟା ଆମେ ଦୋସା ମଗେଇଛୁ।
ବସ୍।
ଆଉ ଏଇଟା ସି ବିଚ୍ ର ପାଖେ ନ ଅଛେ ଇ ଷ୍ଟଲଟା।
ମୁଢ଼ି ଦେଖୁନ୍ ଅଧା।
ଏଇଟା ନ ଗୋଟେ ହେ ବେଲେ ଆସିଥିଲୁ, ଇନେ ନ ଖାଇଥିଲୁ।
ଛି ରେ କେଚା।
ଛି ଛି, ଇଏ ତ ପୁରା ସବୁନେ ସନା ଘଟା ହେଇଗଲାନ। ମେତେ ରକ ୟା ସେତା କୁ ମଣ୍ଡାও କାଟା ହେଇଛି।
ଇମାନଙ୍କର ଥିବା ନା ଏ ଜିନିଷଟା କାବୁ କରିଦେବା। ଛି ରେ। ଏ ଯା ବସିତା ଠିଆ ହେଇତା ଦେଖୁ ତା। ଆଦେ କାଟ ଦେ। କୁରକୁର ସେ କୁରକୁର ଗୋଦା ଗୋଦା।
ଭଲ ଟେଷ୍ଟି ଲାଗୁছে। ଇଟା ହଉଛି ଆରକେ ସି ବିଚ୍। ଆଉ ଇନେ ଯଦି ଆପଣ ଆସୁଛନ୍ ଇ ବିଚ୍ ଆଡ଼େ, ତ କିଛି ଖାଇବାର ଥିବା ହେଲେ ନା, ବ୍ରେକଫାଷ୍ଟ କିଛି ହେଲେ ଇନେ ଆସିଯିବେ। ଇନେ ଭଲ ପୁରା ବନେଇଛନ୍। ହେ ଲୋକଟା ଦେଲା କି ଚୁରେଇ ଆନଲା ଯେ କିଏ ଜାନେ।
ଖାଲି ଦେଇଥିବା ବି ଭାଇ।
ଇ ଛୁଆଟା ବି ଦେଖ, ବଣ୍ଡା ହେଇକି କାଏଁ ଗଣ୍ଡା ହେଇଛି ଦେଖ ଇଆଡ଼େ।
ର ବେଟା।
କେତେ କେତେ ବେଲେ ଆନି ପକା। ଏ ଭଗବାନ, ଖରା ପୁରା ଯେନ୍ତା ଲାଗୁଛେ। ଏଖେନ୍ 9 ବାଜିଛି ଆଉ ଏତେ ଖରା। ଏଖେନ୍ ଇ ମାସେ ନି ଆସବାର କଥା ସତ୍ କହିଲେ।
ଇ ମାସେ ନି ଆସବାର କଥା ବୁଲାବୁଲି କରବାର ଲାଗି। ଏଖନୁ ନ ଖରା, ହେତେବେଲେ ପୁରା ମେଘୁଆ ପାଗ କରୁଥିଲା, ଏଖନକେ ପୁରା ଖରା କରିଦଉଛେ। ଆରେ ଜୋରସୋର ଦେଖି ବି ନି ହେବା।
ଆରେ ଯିମା ବେଟା ଆଦେ ଆରେ ଖାଇବୁ ହେଲେ।
ମା, କେନ୍ତା ଲାଗଲା?
ବହୁତ ଭଲ ଲାଗିଲା।
ଭଲ ଲାଗଲା। ତ ଏଖେନ୍ ଯିସୁଁ।
ନି ଆଇଲା।
ସି ବିଚ୍ କେ ଆସୁଛନ୍ ଆଉ ଇନେ ଖାଇବାର କିଛି ଆଇଡିଆ ଅଛି ହେଲେ ବସିକିନା ଆଦି ମୟୂରୀ ରେଷ୍ଟୁରାଣ୍ଟ ଆସିଯିବେ। ଇନେ ବଢିଆ ପୁରା ଖାଇବାର, ପୁରା ବ୍ରେକଫାଷ୍ଟ ମାନେ ମିଲୁଛି। ତ ଏଇখাନେ ଆମେ ଖାଇ ପିଇକିରି ଫେର ଯାଉଛୁ ଆଉ ଗୋଟେ ବିଚ୍। କାଁ ବିଚ୍ କହିଦିଅ ତ ଟିକେ।
ଋଷିକୋଣ୍ଡା ବିଚ୍।
ଋଷିକୋଣ୍ଡା। ତ ସେନେ ଗଧା ଗୁଧି କର୍ମୁ, ଆଗେ ଖାଇଦେଲୁ, ତାପରେ ଗଧା ଗୁଧି କର୍ମୁ।
ନାଇଁ।
ସମୁଦ୍ର।
ଡଙ୍ଗା ସିପ୍।
ଶିବ ବାବା,